1984ରେ ଶିଖ୍ ବିରୋଧୀ ଦଙ୍ଗା ମାମଲାର କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ। ତେବେ ତାଙ୍କୁ ଦଣ୍ଡ ଶୁଣାଣି ଆସନ୍ତା ଫେବୃଆରୀ 18 ତାରିଖରେ କରାଯିବ। 1 ନଭେମ୍ବର 1984ରେ ଦିଲ୍ଲୀର ସରସ୍ୱତୀ ବିହାରରେ ଯଶୱନ୍ତ ସିଂ ଏବଂ ତାଙ୍କ ପୁଅ ତରୁଣଦୀପ ସିଂଙ୍କ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତ ଥିଲେ ସଜ୍ଜନ କୁମାର। ଏହି ମାମଲାରେ କୋର୍ଟ ଆଜି ତାଙ୍କର ରାୟ ପ୍ରଦାନ କରିଛନ୍ତି। କୋର୍ଟ ଅଭିଯୁକ୍ତ ସଜ୍ଜନ କୁମାରଙ୍କ ବିରୋଧରେ ଆଇପିସିର ଧାରା 147, 148, 149, 302, 308, 323, 395, 397, 427, 436, 440 ଲଗାଇଛନ୍ତି। ତେବେ ଏସ୍ଆଇଟିର ଅଭିଯୋଗ ଅନୁସାରେ ସଜ୍ଜନ କୁମାର ଭିଡ଼ର ନେତୃତ୍ୱ ନେଉଥିଲେ ଏବଂ ତାଙ୍କ ପ୍ରରୋଚନାରେ ଭିଡ଼ ଦୁଇ ଜଣଙ୍କୁ ଜିଅନ୍ତା ଜାଳିଦେବା ସହ ତାଙ୍କ ଘରର ସମସ୍ତ ଜିନିଷପତ୍ର ମଧ୍ୟ ଜାଳି ପୋଡ଼ି ନଷ୍ଟ କରିଦେଇଥିଲେ। ଉତ୍ତ୍ୟକ୍ତ ଲୋକେ ପୀଡ଼ିତଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦେଇଥିଲେ। ଏଥିସହିତ ତାଙ୍କ ପରିବାର ଅନ୍ୟ ସଦସ୍ୟ ଏବଂ ସମ୍ପର୍କୀୟମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। 1 ନଭେମ୍ବର 2023ରେ କୋର୍ଟ ଏହି ମାମଲାରେ ସଜ୍ଜନ କୁମାରଙ୍କ ବୟାନ ରେକର୍ଡ କରିଥିଲେ। ସେତେବେଳେ ସଜ୍ଜନ କୁମାର ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଥିଲେ। ଜାନୁଆରୀ 31 ତାରିଖରେ ଶୁଣାଣି ସମୟରେ ସଜ୍ଜନ କୁମାରଙ୍କର ଓକିଲ କହିଥିଲେ ଯେ ମାମଲା ଆରମ୍ଭରୁ ସଜ୍ଜନଙ୍କ ନାମ ସେଥିରେ ନଥିଲା। ସାକ୍ଷୀ ଦୀର୍ଘ 16 ବର୍ଷ ପରେ ସଜ୍ଜନ କୁମାରଙ୍କ ନାମ ନେଇଥିଲେ। ଅନ୍ୟପଟରେ ସରକାରୀ ଓକିଲ କହିଥିଲେ ଯେ ପୀଡ଼ିତା ଜଣକ ଅଭିଯୁକ୍ତଙ୍କୁ ଜାଣିନଥିଲେ। ସେତେବେଳେ ସେ ଜାଣିପାରିଲେ ଯେ ସଜ୍ଜନ କୁମାର କିଏ, ସେତେବେଳେ ସେ ତାଙ୍କ ନାମରେ ନିଜ ବୟାନରେ ଦେଇଥିଲେ। କହି ରଖୁଛୁ ଯେ ସଜ୍ଜନ କୁମାର ବର୍ତ୍ତମାନ ଦିଲ୍ଲୀ କ୍ୟାଣ୍ଟନରେ ଆଉ ଏକ ଶିଖ୍ ବିରୋଧୀ ଦଙ୍ଗା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି।